ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଗୁଡ଼ିର ମାଞ୍ଜା ସୂତାରେ କଟି ବ୍ୟବସାୟୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ଫାୟାର ଷ୍ଟେସନ ନିକଟରେ। ଗୁରୁତର ଆହତ ହେଲେ ଦେବଦତ୍ତ ପୃଷ୍ଟି। ମାଞ୍ଜା ସୂତାରେ ବେକର କିଛି ଅଂଶ କଟିଯାଇଥିବାରୁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ରାସ୍ତାରେ ବାଇକ୍ରେ ଯାଉଥିବା ସମୟରେ କେହି ଗୁଡ଼ି ଉଡ଼ାଉଥିବା ବେଳେ ମାଞ୍ଜା ସୂତା ଦେବଦତ୍ତଙ୍କ ବେକରେ ଲାଗିଯାଇଥିଲା। ସେ ଗାଡ଼ିରୁ ପଡ଼ିଯିବା ସହ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏନେଇ ତଦନ୍ତ ଜାରି ରଖିଛି। ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଅଭିନବ ପ୍ରତିବାଦ। ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଲାଗି 40 କିଲୋମିଟର ପଦଯାତ୍ରାରେ ଆସି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ଧାରଣା। ଘଣ୍ଟେଶ୍ୱର ପିଏଚ୍ସିରେ ଡାକ୍ତର ଅଭାବ ଯୋଗୁଁ କ୍ୱାକ୍ ଦ୍ୱାରା ହେଉଛି ଚିକିତ୍ସା। ଡାକ୍ତର ଅଭାବରୁ ଅନେକ ରୋଗୀଙ୍କ ପ୍ରାଣ ମଧ୍ୟ ଗଲାଣି। ଏଣୁ ଡାକ୍ତର ନିଯୁକ୍ତି ଦାବି ନେଇ ଏଭଳି ପ୍ରତିବାଦ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲୋକଙ୍କ ସହ ବୁଝାସୁଝା କରିବା ସହ ଡାକ୍ତର ପୋଷ୍ଟିଂ ଲାଗି ନିର୍ଦ୍ଦେଶ ଦେବା ପରେ ଲୋକେ ଧାରଣାରୁ ହଟିଥିଲେ।
ଆମର ଅସୁବିଧା ହେଉଛି ଏଇକି ଯେ ଆମର ଗୋଟେ ସ୍ଥାୟୀ ଡକ୍ଟର ନାହିଁ। ସେଠି ପ୍ରାଥମିକ ହସ୍ପିଟାଲ ଅଛି ବଟ୍ ଡକ୍ଟର ନାହିଁ। ସେଥିପାଇଁ ଆଜି ଆମେ ସକାଳୁ ଆମେ ପଦଯାତ୍ରାରେ ବାହାରିକି ମଧ୍ୟ ଆସିଛୁ। 40ରୁ 50 ଜଣ ଭିତରେ ଆମର ଭାଇମାନେ, ବୟସ୍କ ଲୋକମାନେ, ଆମେ ଆଜି ଆସିଛୁ ପଥଯାତ୍ରା କରି। କେହି ବି ଆମକୁ ବି ସାହାଯ୍ୟ କରିନାହାନ୍ତି। ଆମେ ବି କଷ୍ଟ କରିକି ଆଗରୁ ବି ଆମେ ଲିଖିତ ଆମେ ଦେଇଥିଲୁ କି ଗୋଟେ ସିଗ୍ନେଚର ବି ଆମର ହେଇଥିଲା। ତା ଦେହରେ 3000 ଅଧିକ ଲୋକ ମଧ୍ୟ ସିଗ୍ନେଚର କରିକି ଦେଇଥିଲେ କି ଆମର ଗୋଟେ ସ୍ଥାୟୀ ଡକ୍ଟର ଦରକାର। ଆମେ କଷ୍ଟ କରିକି ଆସିଛୁ, ସେଇଟା ଆମେ ଫଳ ପାଇବା ପାଇଁ ଚାହୁଁଛୁ କି ଆମର ଗୋଟେ ଲିଖିତ ଆକାର ଦିଅନ୍ତୁ କି କାଲି ସକାଳୁ ଆମର ଗୋଟେ ଡକ୍ଟର ଯାଇକି ଘଣ୍ଟେଶ୍ୱରରେ ହସ୍ପିଟାଲରେ ଜଏନ୍ କରିବେ। ଏତିକି ଆମେ ଚାହୁଁଛୁ। ନହେଲେ ଆମେ ଆଜି ଅନଶନ ବସିବୁ। ଆଜି କ'ଣ, ଯେପର୍ଯ୍ୟନ୍ତ ଆମର ଏଠି ଡକ୍ଟର ନ ଦେବେ, ଆମେ ଏଠି କେହି ଉଠିବୁନି।
ପିଲାମାନେ ଯେଉଁ ଘଣ୍ଟେଶ୍ୱରରୁ ଏତେ ଦୂର ପଦଯାତ୍ରା କରିକି ଆସିଥିଲେ, ତାଙ୍କର ଡିମାଣ୍ଡଟା ଜେନ୍ୟୁଇନ୍ ଅଛି। କିନ୍ତୁ ମୋ ହାତରେ ଯେତିକି ସୀମିତ ପାୱାର ଅଛି, ତା ଭିତରେ ମୋର ଏଠୁ ଜଣେ ଡାକ୍ତର ଭାଇଙ୍କୁ ମୁଁ ଇମିଡ଼ିଏଟଲି ଡେପୁଟେସନ୍ କରିଛି। ତାଙ୍କୁ ସେ କାଲି ଯାଇ ଜଏନ୍ କରିବେ। ତାପରେ ଏ ଭିତରେ ଦୁଇ ଜଣ ନୂଆ ଡାକ୍ତର ଆପ୍ଲାଏ କରିଛନ୍ତି। ତାଙ୍କୁ ଜଏନ୍ କଲେ ଆମେ ତାଙ୍କୁ ସେଠୁ ଜଣ ପରମାନେଣ୍ଟଲି।
ସ୍ଥାୟୀ ଡାକ୍ତର ଏବଂ ଫାର୍ମାସିଷ୍ଟ ନିଯୁକ୍ତି ଦାବିରେ ଔପଦା ବ୍ଲକ ସନ୍ତରଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଧାରଣା। ଡାକ୍ତରଙ୍କ ରହିବା ପାଇଁ ଗୃହ ନିର୍ମାଣ ସହ ସେମାନେ ମେଡିକାଲକୁ ନିୟମିତ ଆସିବା ଦାବି ନେଇ କର୍ମୀମାନେ ଧାରଣାରେ ବସିଛନ୍ତି। ଏଥିରେ ବହୁ କର୍ମୀଙ୍କ ସମେତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଓଡ଼ିଶାରେ କେନ୍ଦ୍ର ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ସାଂସଦ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ 12 ଜଣିଆ କମିଟି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଏହି କମିଟିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। କମିଟି ଭୁବନେଶ୍ୱର ଏବଂ ପୁରୀ ଯାଇ ସ୍ମାର୍ଟ ସିଟି କାର୍ଯ୍ୟର ସମୀକ୍ଷା କରିବ ଏବଂ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବ। ବିଶେଷ କରି ସ୍ମାର୍ଟ ସିଟି ଅଞ୍ଚଳରେ ସ୍ୱଚ୍ଛତା ସହ ସମସ୍ତଙ୍କୁ ପକ୍କା ଘର, ପାନୀୟ ଜଳ ସୁବିଧା, ସ୍ୱାସ୍ଥ୍ୟସେବା ସୁବିଧା ପ୍ରଦାନ କାର୍ଯ୍ୟର ସମୀକ୍ଷା କରିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ସ୍ମାର୍ଟ ସିଟି କାର୍ଯ୍ୟାଳୟ ଯାଇ ସମୀକ୍ଷା କରିଛି ଏହି କମିଟି। ଆସନ୍ତାକାଲି ପୁରୀ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ ରହିଛି।
तो हम आए हैं, study fact and finding visit करेंगे, क्या प्रोग्रेस है, क्योंकि स्मार्ट सिटी में गवर्नमेंट ऑफ इंडिया 500 करोड़ देती है उस शहर को और 500 करोड़ state plus municipal corporations वो करते हैं एक मैचिंग शेयर की तरह से, और फिर इंटरनल रिसोर्सेज से कुछ प्रोजेक्ट्स पीपीपी मोड में। और ख़ास बात यह कि हमने जिसको स्मार्ट सिटी दिया है या भारत सरकार ने आइडेंटिफाई किया है, उन सिटीज़ में ऊपर से हम कोई योजनाएं नहीं देते। उस सिटीज़ की क्या नेसेसिटी है, क्या आवश्यकताएं हैं, तो उसकी वो खुद प्रपोजल्स बनाते हैं, फिर उसको अप्रूव गवर्नमेंट ऑफ इंडिया करती है, फिर उनको चीज़ को करती है।
ଆମେ ସମସ୍ତେ ବୁଲୁଛୁ ବିଭିନ୍ନ ଜାଗାରେ ଦେଶରେ ଦେଖିବା ପାଇଁ ଯେ ସ୍ମାର୍ଟ ସିଟି ମିଶନ କେମିତି ଚାଲିଛି। ଆଉ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଯେ ସ୍ମାର୍ଟ ସିଟି ଏଟା ଫର୍ଷ୍ଟ ଫେଜ୍ରେ ଭୁବନେଶ୍ୱରକୁ ବଛା ହେଇଥିଲା ଆଉ ପାଖାପାଖି 300 କୋଟି ଟଙ୍କା ଆସିଥିଲା ଆଉ 135 ସ୍କୋୟାର କିଲୋମିଟର ୟାର ଏରିଆ ଅଛି, ତା ଭିତରୁ 4 କିଲୋମିଟର ହିଁ ନିଆ ହେଇଛି ଏ କାମରେ।
ବିଜୁଳି ବିଲ୍ ନଦେଇ ଆଦାୟ ଏବଂ ତ୍ରୁଟିପୂର୍ଣ୍ଣ ବକେୟା ବିଲ୍ ଆଧାରରେ ବିଜୁଳି କାଟକୁ ବିରୋଧ କରିଛନ୍ତି ଓଡ଼ିଶା ଜନଜାଗରଣ ମଞ୍ଚ ଏବଂ ସୂଚନା ଅଧିକାର ଅଭିଯାନ। ଏକ ପ୍ରେସମିଟ୍ କରି ସେସୁକୁ ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ପ୍ରଦାନ ଲାଗି ଦାବି କରିଛନ୍ତି ଦୁଇ ସଂଗଠନ। ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ସ୍ୱାର୍ଥ ଓ ଅଧିକାର ସହ ବିଦ୍ୟୁତ୍ ବିତରକ କମ୍ପାନୀ ସେସୁର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଶୈଳୀକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏହାପରେ ମଧ୍ୟ ସେସୁ ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ କାଟ କରୁନାହିଁ। ଅନ୍ୟପଟେ ଭୟର ବାତାବରଣ ସୃଷ୍ଟି କରିବା ସହ ତ୍ରୁଟିପୂର୍ଣ୍ଣ ବିଲ୍ ଦେଇ ନିରୀହ ଲୋକଙ୍କ ବିଜୁଳି କାଟ କରୁଥିବା ଅଭିଯୋଗ କରିଛି ଜନଜାଗରଣ ମଞ୍ଚ। ଅନ୍ୟପଟେ ଏନେଇ ସେସୁର ପ୍ରତିକ୍ରିୟା ମିଳିପାରିନାହିଁ।
ମିଟରରେ କରେଣ୍ଟ ଡ୍ର କରନ୍ତୁ କି ନ କରନ୍ତୁ, ଆପଣଙ୍କ ମିଟର ରିଡ଼ିଂ ଶୋ କରିବ ଡିଫେକ୍ଟିଭ ଅଛି। ଏବଂ ତାପରେ ପରେ ସେମାନେ ଦେଖିଲେ ଯେ ଏଇଟା ଗୋଟେ ସେମାନେ ଗୋଟେ ଦିବାଲୋକରେ ଡକାୟତି କରୁଛନ୍ତି ବା ଦଣ୍ଡି ମାରୁଛନ୍ତି, ସେଗୁଡ଼ିକ ବର୍ତ୍ତମାନ ଡିଜିଟାଲ ମିଟରକୁ ରିପ୍ଲେସ୍ କରିଦେଇଛନ୍ତି। କିନ୍ତୁ ଡିଜିଟାଲ ମିଟର ରିପ୍ଲେସ୍ କଲା ପରେ ବି ଆମେ ଗୋଟେ ପ୍ରସଙ୍ଗ ପ୍ରଦୀପ ବି ଥିଲା, ଆମେ ସମସ୍ତେ ଯାଇଥିଲୁ ସେସୁ ଅଫିସକୁ, ଆମେ ଗୋଟେ ମାସ୍ RTI ମାଗିଛୁ। ଆପଣଙ୍କୁ ଯେତେବେଳେ ଏରିୟର ଦିଆଯାଉଛି ଯେ ଆପଣ ପେମେଣ୍ଟ କରିନାହାନ୍ତି, ସେ 50 ୟୁନିଟ୍ର ଯେଉଁ ଆପଣଙ୍କର ମିଳିବା କଥା ବେନିଫିଟ୍ 2 ଟଙ୍କା ମାନେ ଟଙ୍କେ 80 ପଇସା, ସେଗୁଡ଼ିକ ମିଳୁନାହିଁ, ମନ୍ଥ ୱାଇଜ୍ ବିଲିଂ ନାହିଁ, ସେଗୁଡ଼ିକ ଆସନ୍ତା 50 ୟୁନିଟ୍। ତେଣୁ ଏକରେ ହେଉଛି ସେମାନେ ଜାଣିକି ଏକଥା କରୁନାହାନ୍ତି, ସୋ that the rebate ଗୋଟେ ଡୋମେଷ୍ଟିକ୍ କଞ୍ଜ୍ୟୁମର ଯାହା ପାଇବା ସେଥିରୁ ବଞ୍ଚିତ କରି ରଖିଛନ୍ତି।
ପେଟିଏମ୍ରୁ ଠକେଇ ଅଭିଯୋଗ। ଅନଲାଇନରେ KYC ପୂରଣ କରିବାକୁ କହି ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ସିଡିଏ ଅଞ୍ଚଳରେ ରହୁଥିବା ଚନ୍ଦ୍ରଶେଖର ମୁଦୁଲିଙ୍କ କ୍ରେଡିଟ୍ କାର୍ଡରୁ 44,000 ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରଶେଖର ନିଜ ପେଟିଏମ୍ରେ KYC ପୂରଣ ନ କରିପାରିବାରୁ ଏନେଇ ଗ୍ରାହକ ସେବା କେନ୍ଦ୍ର ସହ ଯୋଗାଯୋଗ କରିଥିଲେ। ହେଲେ ଏହାପରେ ଅନ୍ୟ ଏକ ଫୋନ୍ କଲ୍ ଜରିଆରେ ତାଙ୍କୁ କିଛି ତଥ୍ୟ ମାଗିଥିଲେ ଲୁଟେରା। ଏହାପରେ ତାଙ୍କ କ୍ରେଡିଟ୍ କାର୍ଡକୁ ପ୍ରୟୋଗ କରି ଟଙ୍କା ଠକେଇ ହୋଇଥିବା ନେଇ ସେ ଥାନାରେ ଏତଲା ଦେଇଛନ୍ତି।
ମୁଁ ପେଟିଏମ୍ରେ ୱାଲେଟ୍ରୁ ୱାଲେଟ୍ ଟ୍ରାନ୍ସଫର୍ କରିପାରୁନଥିଲି ପଇସା, ସେଥିପାଇଁ ପେଟିଏମ୍ KYC କରିବାକୁ ମୁଁ ଚେଷ୍ଟା କଲି। ପେଟିଏମ୍ KYC ପାଇଁ ଯାହା ତା'ର ଆପ୍ରେ ପ୍ରୋସିଜିଓର ଅଛି ତାକୁ ଫଲୋ କଲି। ସେଥିରେ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ ହେଲା। ଆପଏଣ୍ଟମେଣ୍ଟ ବୁକ୍ ପରେ ସେ ନମ୍ବରରେ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି। ସେତେବେଳେ ସିଏ କିଛି ରିପ୍ଲାଏ ଆସିଲାନି, ମେସେଜ୍ ଆସିଲା "I call you back." ସେ ନମ୍ବର କଲ୍ କଲା ପରେ ସିଏ ମୋତେ କହିଲେ ଯେ ମୁଁ ପେଟିଏମ୍ କର୍ମଚାରୀ କହୁଛି, ଆପଣଙ୍କର KYC ହେଇଯିବ, ଆପଣ ଅନଲାଇନ୍ କିଛି ପ୍ରୋସିଜିଓର ଫଲୋ କଲେ ହେଇଯିବ। ତା ଭିତରେ ସେ ମୋତେ ପେଟିଏମ୍ରେ ୟୁଜ୍ କରେଇକି ସେଥିରୁ ଗୋଟେ ଟଙ୍କାର ଗିଫ୍ଟ କାର୍ଡ଼ କରିକି ମୋ ଆକାଉଣ୍ଟର ଡିଟେଲ୍ସ ନେଲେ। ମୁଁ ଯେତିକି ଜାଣୁଛି, ମୁଁ ପରେ ବୁଝିପାରିଲି ଯେ ସେ ମୋ ଆକାଉଣ୍ଟରୁ ଠକେଇ କରୁଛନ୍ତି। ତ ସେକ୍ଟର 7 ଥାନାରେ ଗଲି, ସେ କହିଲେ ଏଇଟା ଆମର ନୁହଁ, ସାଇବର ଥାନାକୁ ଯାଅ। ସାଇବର ଥାନାକୁ ଯାଇଥିଲି, ସେଠି ସେମାନେ ଗୋଟେ ଲେଖିକି ରଖିଛନ୍ତି, ମେଲ୍ ବି କରିଛନ୍ତି ଯେଉଁ କମ୍ପାନୀକୁ ପଇସା ଯାଇଛି।
ଘରେ ପଶି ମହିଳାଙ୍କଠାରୁ ଲୁଟିନେଲେ ସୁନା ଚେନ୍ ଏବଂ କାନଫୁଲ। ବାଲେଶ୍ୱର ରେମୁଣା ମହୋତ୍ସବ ପଡ଼ିଆର ଅଞ୍ଚଳରେ ଘଟଣା। ରାଧାରଞ୍ଜନ ଦାସ ନାମକ ବ୍ୟକ୍ତିଙ୍କ ଘରେ ପଶି ତାଙ୍କ ପତ୍ନୀ ମଞ୍ଜୁଲତାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। କାନଫୁଲ ଲୁଟ୍ କରିବା ସହ ତାଙ୍କୁ ମରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ଏଥିରେ ଗୁରୁତର ହୋଇପଡ଼ିଥିବା ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଆକ୍ରମଣ କରିଥିବା ଶେଖ ରାଜା ନାମକ ଯୁବକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ରେମୁଣା ପୋଲିସ।
ଘର ଭିତରେ ପଶିକି ତାକୁ ଡାକିଛନ୍ତି, ଘରକୁ କିଛି କଥା କହିବି ବୋଲି, କାଠ ନେବ ବୋଲି କହିକି ଡାକିଛନ୍ତି ଏବଂ ସେ ବୁଲି ପଡ଼ିଲା ପିଟିକି, ମୁଣ୍ଡରୁ ଜାଗା ନାହିଁ ପୁରା। କାଠର କି କେଉଁଥିରେ ଆଣିଛି ସାର୍ ଦେଖିନେ। ଘର ପୁରା ଏକଦମ ବ୍ଲଡ଼, ପୁରା ଗୋଟେ ଘର ଖାଲି ବ୍ଲଡ଼। ଘର କବାଟ ମାରିକି ଏପରୁ ସେ କବାଟ ମାରିଦେଇଛି, ମୋ ମିସେସ୍ ବି ଡରିକି ଆରପରୁ କବାଟ ମାରିଦେଇଛି। ତାର କବାଟ ଭାଙ୍ଗିକି ଆମେ ଖୋଲିକି ତାକୁ ବାହାର କଲେ, ବାହାର କରି ଆଣିକି ହସ୍ପିଟାଲ ନେଇଛି।
ଛେଳି ଚୋରି କରିବା ବେଳେ ଧରାପଡ଼ିଲେ 5 ଜଣ ଯୁବକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବୋଇତା ଗାଁରେ ଯୁବକମାନେ ଆସି ଏହି ଛେଳି ଚୋରାଇ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଏନେଇ ଲୋକେ ଜାଣିବା ପରେ ଏମାନଙ୍କ ପିଛା କରିଥିଲେ। ଦ୍ରୁତଗତିରେ ଯିବା ସମୟରେ କାରଟି କସବା ଫାଣ୍ଡି ଅଧୀନ ପାଗନଈଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରରେ ଥିବା 5 ଜଣ ଯୁବକ ଦୌଡ଼ି ପଳାଇବା ସମୟରେ ଗାଁ ଲୋକେ ସେମାନଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ପୋଲିସ କାର ସମେତ ଛେଳିକୁ ଜବତ କରି ଛାନଭିନ ଆରମ୍ଭ କରିଛି। ରାଉରକେଲା ଇସ୍ପାତ କାରଖାନାରୁ ସ୍କ୍ରାପ୍ ଚୋରି ଅଭିଯୋଗ ଘଟଣାରେ 5 ଗିରଫ ପରେ କର୍ମଚାରୀ, CISF ଏବଂ ସ୍କ୍ରାପ୍ ବେପାରୀଙ୍କ ମଧୁଚନ୍ଦ୍ରିକା ପଦାକୁ ଆସିଛି। ଆର୍ଏସ୍ପିରେ ନିୟୋଜିତ CISF plant କର୍ମଚାରୀ ଲୁହାଚୋର ମାଫିଆଙ୍କ ମଧ୍ୟରେ ଅସାଧୁ ମେଣ୍ଟ ନେଇ ଉଦ୍ବେଗ ପ୍ରକାଶ ପାଇଛି। 2 ଜଣ ଚୋରା ସ୍କ୍ରାପ୍ ବେପାରୀଙ୍କ ସହ ଚୋରି ରାକେଟରେ ସଂଶ୍ଳିଷ୍ଟ ଥିବା 2 ଜଣ CISF କର୍ମଚାରୀ, ଜଣେ କ୍ରେନ୍ ଅପରେଟରଙ୍କୁ ରାଉରକେଲା ଟାଙ୍ଗରପାଲି ଥାନା ପୋଲିସ ଗିରଫ କରିଛି। CISF ସେମାନଙ୍କ ଦାୟିତ୍ୱ ଠିକ୍ ଭାବେ ନିର୍ବାହ ନକରି ଚୋରିରେ ସଂଶ୍ଳିଷ୍ଟ ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପୋଲିସ, ଆର୍ଏସ୍ପି, CISF କର୍ତ୍ତୃପକ୍ଷ କେବଳ କେତେକ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚୁପ୍ ବସିଯାଉଛି ବୋଲି ଚର୍ଚ୍ଚା ହେଉଛି। ଏପଟେ ଯେଉଁମାନେ ଚୋରିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଆଗରୁ ଯିଏ ବହୁତ ଗୁଡ଼ିଏ ଆର୍ଏସ୍ପିର ଲୁହା ଯେଉଁ ଚୋରି ସହିତ ସମ୍ପୃକ୍ତ, ସିଏ ଏଥିରେ ହେଉଛି ମାଷ୍ଟର ମାଇଣ୍ଡ। ତାକୁ ଆମେ ଧରିଲୁ। ସେଇଠୁ ଜଣାପଡ଼ିଲା କି CISF ଗେଟ୍ରେ ଯେଉଁଟା ତାକୁ ଆଲାଉ କରିଦେଇଥିଲେ, ଛାଡ଼ିଥିଲେ, ଗୋଟେ ASI ଆଉ ଗୋଟେ କନଷ୍ଟେବଲ ଅଛନ୍ତି CISFର କ୍ରାଇମ୍ର, ତାଙ୍କୁ ଆମେ ଆରେଷ୍ଟ କଲୁ। ତାପରେ କ୍ରେନ୍ ଅପରେଟର ବି ତାଙ୍କର ଅନହୋଲି ଆଲିଆନ୍ସ ସାଙ୍ଗରେ ଥିଲା, କ୍ରେନ୍ ଅପରେଟରକୁ ଆରେଷ୍ଟ କଲୁ। ଆମେ ଗୋଟେ ବାହାରର ଯେଉଁ ସ୍କ୍ରାପ୍ ଡିଲର, ତାକୁ ବି ଆମେ ଆରେଷ୍ଟ କରିଛୁ।
ଏଇ ଯେଉଁ ଚୋରି, ଏଠି ତ ଗୋଟିଏ ଚୋରି ନୁହଁ, ଆହୁରି ଅତି ମାନେ ଆଗରୁ ଚୋରି ବି ହେଉଥିବ। କେଉଁ ଜାଗାରେ ଲିକେଜ୍ ପଏଣ୍ଟ ରହୁଛି ତାକୁ ଚେକିଂ କରାଯାଉ। ଚେକିଂ କରିକି ଯେ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଚୋରି ହେଉଛି ସେଥିରେ ରାଜସ୍ୱ ହରାଉଛନ୍ତି ସରକାର, ରାଜସ୍ୱ ହରାଉଛନ୍ତି, କର୍ମଚାରୀମାନଙ୍କର କ୍ଷତି ହେଉଛି। ଟାଇଟନେସ୍ ନିହାତି ଦରକାର, ନହେଲେ ଏମିତି ହେବ।
ରାଉରକେଲା ଏନ୍ଆଇଟିର ଆସନ୍ତାକାଲି 17ତମ କନଭୋକେସନ୍। ଏଥିରେ ପ୍ରାୟ 1400 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଏଥିମଧ୍ୟରୁ 12 ଜଣଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯିବ। ଚଳିତ ବର୍ଷଠାରୁ ଡକ୍ଟର ବଂଶୀଧର ପଣ୍ଡା ମେମୋରିଆଲ ଆୱାର୍ଡ ମଧ୍ୟ ପ୍ରଦାନ କରାଯିବ। ମେଟାଲୋଜିକାଲ ଏବଂ ମେଟେରିଆଲ୍ସ ଇଞ୍ଜିନିୟରିଂରେ ବିଭାଗରେ ଯେଉଁ ଛାତ୍ରଛାତ୍ରୀ ଟପ୍ କରିବେ, ସେମାନଙ୍କୁ ପ୍ରତିବର୍ଷ ଏହି ସମ୍ମାନରେ ସମ୍ମାନିତ କରାଯିବ। ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡା ଏନ୍ଆଇଟି ରାଉରକେଲାର ପ୍ରଥମ ଚେୟାରମ୍ୟାନ୍ ଥିଲେ। ଇମ୍ଫା ପକ୍ଷରୁ ଏହି ପୁରସ୍କାର ଚଳିତ ବର୍ଷଠାରୁ ପ୍ରତିବର୍ଷ ପ୍ରଦାନ କରାଯିବାକୁ ଘୋଷଣା ହୋଇଛି। ମୁଖ୍ୟ ଅତିଥି ଭାବେ ନାକ୍ର ଚେୟାରମ୍ୟାନ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କନଭୋକେସନରେ ଆମେ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ 9ଟି ଗୋଲ୍ଡ ମେଡ଼ାଲ ଦେଉଛୁ, ଯେଉଁମାନେ ବିଭିନ୍ନ ଜାଗାରେ ଟପର ହେଇଛନ୍ତି, ଏବଂ ଭୁବନେଶ୍ୱର ବେହେରା ବେଷ୍ଟ ଅଲରାଉଣ୍ଡର ଆୱାର୍ଡ଼, ତା ପାଇଁ ବି ଆମର ଗୋଟେ ଗୋଲ୍ଡ ମେଡ଼ାଲ ଅଛି। ତାକୁ ଛାଡ଼ିକି 3ଟା ଏଣ୍ଡୋମେଣ୍ଟ ଗୋଲ୍ଡ ମେଡ଼ାଲ ରହିଛି।